କ୍ରିଷ୍ଣା ବିକାଶ ମ୍ୟାନେଜମେଣ୍ଟ ସହ ଯୋଡ଼ି ହେଲେ ଅନୁପମ ଖେର। କ୍ରିଷ୍ଣା ବିକାଶ ଗ୍ରୁପର କାମରେ ଖୁସି ହୋଇ ଯୋଡ଼ି ହୋଇଛନ୍ତି ବଲିଉଡ ଅଭିନେତା ତଥା ସାମାଜିକ କର୍ମୀ ଅନୁପମ ଖେର। ଏନେଇ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀକୃଷ୍ଣ। ସାମ୍ବାଦିକ ସମ୍ମିଳନୀରେ ଅନୁପମ ଖେରଙ୍କ ସହ ଏକ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟର ପ୍ରଥମ ଭିଡିଓ ରିଲିଜ୍ କରାଯାଇଥିଲା। ଏହି ଅବସରରେ ଗ୍ରୁପର ଚେୟାରମ୍ୟାନ୍ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାର ବରଗଡ଼ରୁ ଆରମ୍ଭ ଆମର ଯାତ୍ରା ହୋଇଥିଲା। ଆଜି ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ ଶିକ୍ଷାନୁଷ୍ଠାନ, ପର୍ଯ୍ୟଟନ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଆଗକୁ ଯାଇଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସ୍କୁଲ, କଲେଜ ସହ ମେଡିକାଲ ପ୍ରତିଷ୍ଠା କରି ପରିଚାଳନା କରାଯାଉଛି। ଆଗାମୀ ଦିନରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏଜୁକେସନାଲ ନେଟୱାର୍କରେ ପରିଣତ ହେବ ବୋଲି ଆଶା ରଖିଛୁ ବୋଲି କହିଛନ୍ତି। ତିନୋଟି ରାଜ୍ୟ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶରେ ହସ୍ପିଟାଲ, ସ୍କୁଲ ଓ କଲେଜ ପରିଚାଳନା କରୁଛି କ୍ରିଷ୍ଣା ବିକାଶ ଗ୍ରୁପ। ବରଗଡ଼ର ବିକାଶ ରେସିଡେନ୍ସିଆଲ ସ୍କୁଲ, ବିକାଶ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କ୍ରିଷ୍ଣା ବିକାଶ କଲେଜ ଅଫ୍ ନର୍ସିଂ ମାଧ୍ୟମରେ ଶିକ୍ଷାଦାନର ନେତୃତ୍ୱ ନେଉଛି କ୍ରିଷ୍ଣା ବିକାଶ ଗ୍ରୁପ। ଭୁବନେଶ୍ୱର ସ୍ଥିତ ଏଆଇପିଏଚ୍ ୟୁନିଭର୍ସିଟି ପୂର୍ବ ଭାରତର ପ୍ରଥମ ଏଲାଏଡ୍ ହେଲ୍ଥ ସାଇନ୍ସ ୟୁନିଭର୍ସିଟି, ଯେଉଁଠାରେ biological science, public health, physiotherapy, nursing, health management, ଯୋଗ, ଅପ୍ଟୋମେଟ୍ରି ଭଳି ପାଠ୍ୟକ୍ରମର ସୁବିଧା ରହିଛି। କ୍ରିଷ୍ଣା ବିକାଶ ଗ୍ରୁପ ପ୍ରୟାସରେ ଖୁବ୍ ଶୀଘ୍ର ଜଟଣୀସ୍ଥିତ ଆଇଆଇଟି ଭୁବନେଶ୍ୱର ନିକଟରେ ଏକ ନୂତନ କ୍ୟାମ୍ପସରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏହା ଓଡ଼ିଶା ସରକାର ତଥା ୟୁଜିସି ଦ୍ୱାରା ମାନ୍ୟତାପ୍ରାପ୍ତ ୟୁନିଟାରୀ ପ୍ରାଇଭେଟ ୟୁନିଭର୍ସିଟି।
ପ୍ରତ୍ୟେକ କର୍ପୋରେଟ୍ ହସ୍ପିଟାଲ ଥାଇକି ବି ପ୍ରାଇଭେଟ୍ ହସ୍ପିଟାଲ ପ୍ରତ୍ୟେକ ଶନିବାର ଫ୍ରି ଓପିଡି। ଯିଏ ବି ଆସନ୍ତି ହସ୍ପିଟାଲକୁ, ସମସ୍ତଙ୍କୁ ଫ୍ରିରେ ଦେଖାଯାଏ ସେଦିନ ପ୍ରତ୍ୟେକ ଶନିବାର। ତ ଏଇ ପ୍ରକାର ଗୋଟେ, ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଗୋଟେ ଚାଷୀ ଅଞ୍ଚଳ, ସମସ୍ତଙ୍କ ପାଖେ ପେଇଂ କାପାସିଟି ନାହିଁ। ତ ପାରୁ ପର୍ଯ୍ୟନ୍ତ ଯାହା ଆମେ ପାରୁଛୁ, ଆମେ ନିଶ୍ଚୟ ଆମ ସହଯୋଗ ବି ହାତ ବଢ଼ଉଛୁ।
Anupam Kher sir, and we are very thankful to him. वो काफ़ी एड्स नहीं करते हैं, he doesn't choose to do commercial films. जब हमने रीच आउट किया, he was very kind enough to talk to us और जब उन्होंने हम दोनों से बात किया, पापा बेटे से, that's where he made up his mind to do some kind of collaboration. इसको हम कमर्शियल नहीं बोलेंगे बट कोलैबोरेशन बोलेंगे। एंड जब आप टीवी फिल्म देखेंगे, you will understand what he is trying to imply, and we are very happy to collaborate with him.